ରମେଶ ସାର୍ ତ ମତଲବ କି ଭଗବାନଠୁ ବି ଅଧିକା, ଯିଏକି ଟ୍ରାଏ କରିଥିଲେ କି ମୁଁ ସେଇ ଫିଲ୍ମଟା ହିଁ କରେ। ଆଉ ଗୋଟେ କଥା କହିବି, ମୁଁ ଯେଉଁ କ୍ୟାରେକ୍ଟର, ମୁଁ ଯାହା ସେ ଫିଲ୍ମରେ ଆପଣ ସେ ହିଁ ପାଇବେ। ମୁଁ ଷ୍ଟୋରି ତ ରିଭିଲ୍ କରିବିନି, ଆପଣମାନେ ଦେଖି ମତଲବ ଆସିବେନି। ସେ ଷ୍ଟୋରିରେ ଏମିତି ଗୋଟେ କ୍ୟାରେକ୍ଟର ଅଛି, ଏମିତି ମୁଁ ଗୋଟେ କ୍ୟାରେକ୍ଟର କରିଛି ଯେଉଁଟାକି ମୁଁ ଲାଇଫ୍ ଟାଇମ୍ ସେମିତି କ୍ୟାରେକ୍ଟର କରିପାରିବିନି। ସେକେଣ୍ଡ କଥା ହେଲା, ଆପଣ ଫ୍ୟାମିଲି ସହିତ, ବାପା ମା ପରିବାର ସହିତ ଦେଖିପାରିବେ। ଆମର ଯେମିତିକି ବାପା ମା ସହିତ କନେକ୍ସନ୍ ଥାଏ, ଭାଇ ସହିତ ଥାଏ, ସେମିତି ହିଁ ଫିଲ୍ମଟା ହେଇଛି। ଲଭ୍ ରିଲେସନସିପ୍ ଅଛି, ସବୁ ଅଛି ସେଥିରେ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ମିଡ଼ିଆ ଭାଇମାନେ ନଥିଲେ ଆଜି କେବେ ବି ଆମ ଅଡ଼ିଓ ରିଲିଜ୍ ସକ୍ସେସ୍ ହେଇପାରିନଥାନ୍ତା। ସୋ ୟେସ୍, ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ବି ଅଛି, କାହିଁକିନା ଜାନୁଆରୀ 5ରେ ରିଲିଜ୍ ହେବାକୁ ଯାଉଛି। ଆପଣମାନଙ୍କ ନିକଟସ୍ଥ ଥିଏଟରକୁ ଯିବେ, ଦେଖିବେ ଆଉ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ। ଡେଫିନେଟଲି ଭଲ ଲାଗିବ ସିନେମାଟି। ଆଣ୍ଡ ଆଜି ଭୁବନେଶ୍ୱରରେ ଅଡ଼ିଓ ଏବଂ ଟିଜର ରିଲିଜ୍ ହେଇସାରିଛି। ଆ ପୂର୍ବରୁ ମଧ୍ୟ ପୁରୀରେ ଥରେ ହେଇସାରିଛି, ବଟ୍ ଆଜି ଭୁବନେଶ୍ୱରରେ ହେଲା। ସୋ ୟେସ୍, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତ ଅଛି ଆମ ଉପରେ ଏବଂ ଆପଣ ସମସ୍ତଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର। ତ ବହୁତ ଖୁସି ଅଛି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ ଏଇଠିକି ଆସିବା ପାଇଁ। ସର୍ବପ୍ରଥମେ କହିବି କି ମୁଭିଟା ବହୁତ ହି ଭଲ ହେଇଛି କହିବି, କାହିଁକି ନା ସେଥିରେ ଗୋଟେ ଫ୍ୟାମିଲି ଡ୍ରାମା ଅଛି। ଆମେ ବାପା ମା ଭାଇ ଭଉଣୀ ଏବେକା ଜେନେରେସନରେ କେହି କାହାକୁ ପଚାରନ୍ତିନି, ସମସ୍ତେ ବିଜି ରୁହନ୍ତି। ତ ସମସ୍ତେ ସମସ୍ତଙ୍କୁ ଯେତେବେଳେ ଆପଣ ମୁଭିଟା ଦେଖିବେ ନା, ଜାଣିପାରିବେ କି କେତେ କଷ୍ଟ ହୁଏ ବାପା ମାଆକୁ ଯେତେବେଳେ ଆମେ ଧୋକା ଦିଅନ୍ତି। ଏଥିରେ ଦେଖିବେ ଆପଣ ଗୋଟେ ଫ୍ୟାମିଲି ଡ୍ରାମା ଅଛି, ଲଭ୍ ରିଲେସନସିପ୍ ଅଛି, ଯେଉଁ ଜଣଙ୍କ ସହିତ ଜଣେ ଲଭ୍ ରହୁଥିବ ଆଉ ଜଣଙ୍କ ସହିତ ଭାଗି ଯାଉଥିବ, ସେତେବେଳେ ଯେଉଁ ଦୁଃଖଟା ହୁଏ ବାପା ମାଆର, ସେଇ ଦୁଃଖଟା ଆପଣ ଦେଖିପାରିବେ। ମୁଁ ତ ଏତିକି କହିବି, ଆପଣମାନେ ଯେଉଁମାନେ ବି ଫ୍ୟାମିଲିମାନଙ୍କୁ ଧରିକି ଆସନ୍ତୁ, ଛୋଟ ଛୁଆକୁ ବି ଧରି ଆସନ୍ତୁ, ଜାଣିପାରିବେ ବି ଫ୍ୟାମିଲି କ'ଣ। ବାପା ମା ଯିଏ ବି ଫ୍ୟାମିଲିରେ ସମସ୍ତେ କାନ୍ଦିବେ ନିଶ୍ଚିତ, ଏତେ ଦୁଃଖ ମୁଭିଟା ହେଇଛି। ତାପରେ କହିବି ମୁଁ thank you ସମସ୍ତଙ୍କୁ ଜଣେଇବି। ମୋର ଫାଷ୍ଟ ମୁଭି ଥିଏଟରରେ ରିଲିଜ୍ ହେଉଛି, ମୁଁ ବହୁତ ଖୁସି ଅଛି। ମୁଁ ଓଡ଼ିଆ ମୁଭି କରୁଛି। ମୁଁ thank you କହିବି ଜଗନ୍ନାଥ ଠାକୁରଙ୍କୁ, ଯେଉଁଥିପାଇଁ କି ମୁଁ ଆଜି ଏ ଜାଗାରେ ଅଛି। ବ୍ରଜ ସାର୍ଙ୍କୁ କହିବି, ଯିଏକି ଫାଷ୍ଟ ମୁଭି ଷ୍ଟାର୍ଟ କରିବା ପୂର୍ବରୁ ମୋ ଫଟୋ ଦେଖିକି, ମୋତେ ଦେଖିକି ଷ୍ଟୋରି ଲେଖିଥିଲେ ଆଣ୍ଡ ଯେମିତି ଲେଖିଥିଲେ ସେମିତି ଷ୍ଟୋରି ବନେଇଛନ୍ତି। ଆପଣମାନେ ଆସନ୍ତୁ ଜାନୁଆରୀ 5ରେ, ସମୟ କହିବ କିଏ କାହାର। ଦେଖନ୍ତୁ, ଗୀତ ବହୁତ ହି ବଢ଼ିଆ ହେଇଛି। ମୁଁ ଏତିକି କହିବି, ଗୀତ ତ ହିଟ୍ ହେବ ହିଁ ହେବ, କାହାର ହଉ ନ ହଉ ମୋର ତ ହେବ ହିଟ୍। ଆପଣମାନେ ଆସନ୍ତୁ, ଦେଖନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ଯେହେତୁ ହାସ୍ୟ ଅଭିନେତା ମୋର ଗୋଟେ ଭାଇ, ସେ ଗୋଟେ ଡିରେକ୍ସନ୍ ଦେଉଛି, ଏଇଟା ବଡ଼ ଖୁସିର ବିଷୟ ପ୍ରଥମ। ଦ୍ୱିତୀୟ ହେଉଛି ଆମେ ସବୁ ତାକୁ ସାହାଯ୍ୟ କରିବା ଆମର ନିହାତି ଦରକାର ଥିଲା। ଆମେ ମଧ୍ୟ ତାକୁ ବହୁତ ସାହାଯ୍ୟ କରୁଛୁ। ନାଁଟି ଦେଇଛି ଅତି ସୁନ୍ଦର, ସମୟ କହିବ କିଏ କାହାର। ଗୀତ ଗୁଡ଼ିକ ଅତି ସୁନ୍ଦର ହେଇଛି। ମୋର ବିଶ୍ୱାସ ନିଶ୍ଚିତ ଏ ଚଳଚ୍ଚିତ୍ର ବହୁତ ଭଲ ହେବ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଅଡ଼ିଓ ରିଲିଜ୍ ଆଜି ହେଉଛି। ଫାଷ୍ଟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହେଇଥିଲା, ଆଜି ଆମର ରୋଟାରୀ କ୍ଲବରେ ହେଉଛି। ତ ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ ଆଜିର ଦିନ ପାଇଁ। ତ ଆମେମାନେ ସମସ୍ତେ ଚେଷ୍ଟା କରିଛୁ ସିନେମାଟା କେତେ ଭଲ ହେଇପାରିବ, ଆମେ ସମସ୍ତଙ୍କର ଚେଷ୍ଟା ରହିଛି। ତାପରେ ଆପଣ ସିନେମା ହଲ୍କୁ ଆସିବେ 5 ତାରିଖ ଦିନ ଆଉ ଦେଖିବେ, ଆମକୁ ଜଣେଇବେ ଯେ ଆଉ କ'ଣ ଭଲ ହେଇପାରିଥାନ୍ତା ଆଉ କ'ଣ ଭଲ ହେଇପାରିବ। ଯେହେତୁ ମୁଁ ଗୋଟେ ଛୋଟ ଚରିତ୍ର କରିଛି, ଆପଣମାନେ ମୋତେ ବି ଆଶୀର୍ବାଦ କରିବେ, ମୁଁ ଯେମିତି ଆଗକୁ ଭଲ ସିନେମା କରିପାରେ ଆଉ ମୋ ଭିତରେ ଥିବା ଅଭିନୟକୁ ମୁଁ କେମିତି ସମସ୍ତଙ୍କ ପାଖରେ ପ୍ରେଜେଣ୍ଟ କରିପାରିବି।
ପ୍ରଜ୍ଞାର ସ୍ତ୍ରୀ ନୁହେଁ ସେ, ପ୍ରପର୍ଟି ତାର ନୁହେଁ, ପ୍ରପର୍ଟି ତାର ବିକୁଛି। ଗୋଟେ ଫଳ ଦୋକାନୀ ସିଏ, କଦଳୀ ବିକୁଛି, ସେଉ ବିକୁଛି, ବଡ଼ ବଡ଼ ପଇଡ଼ ବି ବିକୁଛି। ମୁଁ ଗୋଟେ ଗଛ ମୂଳେ ବସିକିରି ତାକୁ ନୁଙ୍ଗୁରଉଛି, ତାକୁ ଷ୍ଟାଇଲ୍ ମାରୁଛି। ଷ୍ଟାଇଲ୍ ମ୍ୟାନ୍ ନୁହଁ, ମୁଁ ଟିକେ କଟରା, ମାନେ ମୋର ନା ମାନେ କ୍ୟାରେକ୍ଟରଟା ବି ହେଉଛି ପୁରା କଟରା କ୍ୟାରେକ୍ଟର। ମୁଁ ଯେଉଁ ଭଲ ପାଉଛି, ପ୍ରଜ୍ଞାର ତାର ଟିକେ ଜଷ୍ଟ ହାଲକେଇକି ପ୍ରେମ ଅଛି, ମୋ ପ୍ରେମ ଭିତରେ ସେ ପଶିଯାଉଛି, ଆଉ ପଶିଲା ପରେ ଇଏ ଟିକେ ତା ଆଡ଼କୁ ଢଳି ଯାଉଛି। ଏହା ହେଉଛି କଥା ଆଉ।
ଆଚ୍ଛା, ଯଦି ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଛୋଟ ଡାଇଲଗ୍।
ଧନ, ତମକୁ ଦେଖି ଦେଖି ମୋ ଦେହ କ'ଣ ହେଇଯାଉ ଧନ, ସତରେ ତମେ ମିଳିବ ନା କାନ୍ଥ ଭାଙ୍ଗି ଦିଅନ୍ତି। ଥରେ ଆ ଆ ଧନ, ନାଇଁ କ'ଣ ନା।
ତମେ ଖାଲି ରାଗୁଛ, ମାନେ ମୁଁ ଅନେଇଲା ବେଳକୁ ସେ ମୁହଁ ମୋଡ଼ି ଦେଉଛି, ଏଇଭଳିଆ ଆଉ।
ଆଚ୍ଛା, ଆପଣ କାନ୍ଥ ଭାଙ୍ଗିବେ କହିଲେ ଆମକୁ ଲାଗିଲା ଦର୍ଶକମାନଙ୍କର ସ୍କ୍ରିନ୍ ଫାଟିଯିବ।
ନାଇଁ, ଦର୍ଶକମାନେ, ମୁଁ ଯଦି କାନ୍ଥ ଭାଙ୍ଗିବି, ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ ଜାଣିଛନ୍ତି, କାଳିଆ କାନ୍ଥ ଭାଙ୍ଗିଲା ମାନେ ଆମେ ବି କାନ୍ଥ ଭାଙ୍ଗିବୁ।
ଧନ୍ୟବାଦ ସାର୍, ବହୁମୂଲ୍ୟ ସମୟ
ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।
ସମୟ କହିବ କିଏ କାହାର, ଯେମିତି ଆମର 90sର ଫିଲ୍ମ ରହୁଛି, ତା ସହିତ ଗୀତ ଗୁଡ଼ାକ ବି ସେମିତି ହେଇଛି, ବହୁତ ଭଲ ହେଇଛି, ଯାହାକୁ ଡିରେକ୍ସନ୍ ଦେଇଛନ୍ତି ଶାନ୍ତିରାଜ ଖୋସଲା ଆଉ ଗାଇଛନ୍ତି ଆଗ ଧାଡ଼ିର ଭଲ ଭଲ ସିଙ୍ଗର ମାନେ ହ୍ୟୁମାନ ସାଗର ସାର୍ ଆଉ ଅନ୍ତରା ଚକ୍ରବର୍ତ୍ତୀ, ବହୁତ ଭଲ ଭଲ ସିଙ୍ଗର ମାନେ ଗାଇଛନ୍ତି ଆଉ ଡିରେକ୍ସନ୍ ଦେଇଛନ୍ତି ଫିଲ୍ମକୁ ବ୍ରଜ ସିଂ। ନିଶ୍ଚିତ ଭାବରେ ଗୋଟେ ନୂଆ ଓଡ଼ିଆ କାହାଣୀକୁ ନେଇକି ଆମେ ଆସିଛୁ, ଭଲ ପାଇବା ଦିଅନ୍ତୁ। ଆଉ ଫିଲ୍ମଟି ରିଲିଜ୍ ହେବାକୁ ବି ଯାଉଛି ଜାନୁଆରୀ 5ରେ। ତ ନିଶ୍ଚିତ ଭାବରେ ଆମର ଯେତେ ଯେଉଁମାନେ ବି ସବୁ ପରିଶ୍ରମ କରିଛନ୍ତି ଆର୍ଟିଷ୍ଟ ମାନେ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ଫିଲ୍ମ ଦେଖନ୍ତୁ।
ସମୟ କହିବ କିଏ କାହାର ଆଜି ଆମେ ଅଡ଼ିଓ ରିଲିଜ୍ କଲୁ। ଆ ପୂର୍ବରୁ 3 ଦିନ ପୂର୍ବରୁ ଆମେ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଆମେ ସମର୍ପଣ କରି ଆସିଥିଲୁ। ଆଜି ଆମେ ଅଫିସିଆଲି ଅଡ଼ିଓ ଆଉ ଟ୍ରେଲର୍ ରିଲିଜ୍ କଲୁ ଆଉ ଜାନୁଆରୀ 5ରେ ଆମର ଅଲ୍ ଓଡ଼ିଶା ରିଲିଜ୍ ହେଉଛି।
ଆଚ୍ଛା, ଆପଣ ସାଟିସ୍ଫାଇ ଅଛନ୍ତି ବ୍ରଜଙ୍କ କାମରେ?
ବର୍ତ୍ତମାନ ଏଠି ବ୍ରଜବାବୁ ଏକୁଟିଆ, ଯେଉଁ ଟିମ୍ରେ ଯେତିକି ପୁରୁଣାଠୁ ନୂଆ ନାହିଁ, ଅଲ୍ ବହୁତ ଆର୍ଟିଷ୍ଟ ଯେଉଁ ପାଉଛନ୍ତି ଏଠୁ, ଏ ସମସ୍ତେ ଏକ ଟୁ ଏକ ସବୁ ହେଉଛନ୍ତି ଭେଟରାନ୍। ଏଠି କେହି କାହାକୁ କମ୍ ନୁହେଁ। ସେଥିପାଇଁ ପିକ୍ଚରଟାର ଯେଉଁ ଭଳିଆ ସାମାଜିକ ଅଂଶ ତିଆରି ହେଇଛି, ସମସ୍ତେ ବସି ଦେଖିପାରିବେ, ହସି ପାରିବେ। ଭଲ ଭଲ ଲୋକେସନ୍ ଆମେ ନେଇଛୁ ଆଉ ସମସ୍ତଙ୍କ କ୍ୟାରେକ୍ଟର ଏକ ଟୁ ଏକ ହେଇଛି। ଦର୍ଶକମାନେ ହଲ୍କୁ ଆସନ୍ତୁ। ଏଇଟା ହେଉଛି ହଲ୍ ଫିଲ୍ମ। ହଲ୍ରେ ଦେଖିଲେ ଆପଣ ଆର କ୍ୱାଲିଟିଟାକୁ ପାଇବେ। ଆମର କ୍ୱାଲିଟି ଉପରେ କମ୍ପ୍ରମାଇଜ୍ କରିନୁ।
ଆଚ୍ଛା, ମାନେ ଷ୍ଟୋରିର କ'ଣ ବେସ୍ ରହିଛି?
ବେଷ୍ଟଟା ଯେଉଁ ସମୟ କହିବ କିଏ କାହାର, ସମୟ ଅନୁସାରେ ଯେଉଁ ଲୋକ ଚେଞ୍ଜ ହେଉଛନ୍ତି, ଯାହା ବି କରୁଛନ୍ତି, ଯେଉଁ ଯେଉଁ ବୟସରେ ଯିଏ କରିବା କଥା, ଯେଉଁ ପିଲାଙ୍କ ବୟସ ସେମାନେ କିଛି ଜାଣିପାରନ୍ତି। ସମୟ ଗଡ଼ି ଚାଲିଲେ ସମୟକୁ ଏମାନଙ୍କର ଭ୍ୟାଲୁ ବୁଝୁନାହାନ୍ତି। ଏ ସମୟ ଗଡ଼ି ପଡ଼ିଲା ଗଲା ପରେ, ତାଙ୍କର ବୟସ ଗଲା ପରେ ଯେଉଁ ବୁଝିଲା ବେଳକୁ ଆଉ କିଛି ନାହିଁ। ସେତିକିବେଳେ ସେ ପୁଣି ଏକାଠି ହେଉଛନ୍ତି, ଏକାଠି ହେଇକି ହାତ ଟେକୁଛନ୍ତି ତାଙ୍କ ଭୁଲ। ସେଇ ଯେଉଁ ସୋସିଆଲ୍ ମେସେଜ୍, ଗୋଟେ ଭଲ ସୋସିଆଲ୍ ମେସେଜଟା ଆମ ଫିଲ୍ମରେ ଅଛି, ଯେଉଁଟାକି ଦର୍ଶକ ହଲ୍କୁ ଆଇଲେ ସେଇଟା ଦେଖିବେ। ସେଇଟା ମୁଁ ବର୍ତ୍ତମାନ କହିଲେ ତ ଫିଲ୍ମ ସରିଯିବ ଏଇଠି।
ଭାଇ କହିବି କି ବାପା ଡାକିବି ମୁଁ ଜାଣିପାରୁନି, କାହିଁକିନା ୟୁଟ୍ୟୁବରେ ମୋ ବାପା। ଭଲ ସିନେମାଟେ ହେଇଛି। ଗୋଟେ ବଡ଼ କଥା ମୁଁ ନୋଟିସ୍ କଲି ଯେ ସମୟ କହିବ କିଏ କାହାର, ଇଏ ହେଉଛି ଗୋଟେ ପ୍ରଥମେ ଯେମିତି ସିନେମା ହେଉଥିଲା ସମୟ ବଡ଼ ବଳବାନ, ହଁ ଆସୁଛି ମୋ କାଳିଆ ସୁନା, ସେଇଭଳି ଗୋଟେ ଚିରାଚରିତ ନାଁ। ଆଉ ଗୋଟେ କଥା ହେଉଛି, ମାନେ ଖୋଳଟା ସମାନ ଅଛି, ଶୁଭୁନି କି? ହଁ, ଖୋଳ ସମାନ ଅଛି କିନ୍ତୁ ଭିତରେ ମସଲା ଅଲଗା। ଇଏ ଟିକେ ଅଲଗା ପ୍ରକାରର ବିରିୟାନୀ, ବଢ଼ିଆ ଲାଗିବ ଆପଣମାନଙ୍କୁ। ଚମତ୍କାର ଭାବରେ ଟ୍ରେଲର୍ ହେଇଛି। ଟ୍ରେଲର୍ ଦେଖିକି ବହୁତ ଖୁସି ଲାଗିଲା। ସିନେମାଟି ଅତି ସୁନ୍ଦର ଆପଣଙ୍କୁ ଲାଗିବ ନିହାତି ଭାବରେ। ଭଲ ସିନେମାଟେ ବାପା କରିଛନ୍ତି ତ?
ବହୁତ ବହୁତ ଟୁକୁନା ବହୁତ ଅଧିକା କହୁଛି, ମୁଁ କମ୍ରେ ସାରି ଦେଉଛି।
ବାପା କରିଛନ୍ତି ବହୁତ ଭଲ ସିନେମାଟେ।
ଏଇ ଯେଉଁ ସମୟ କହିବ କିଏ କାହାର, ତେଣୁ ପ୍ରକୃତରେ ସମୟ କହିବ କିଏ କାହାର। ଜାନୁଆରୀ।
ଆଚ୍ଛା, ଆପଣ କେତେ କୋଅପରେଟିଭ ଥିଲେ ସେଟ୍ ଉପରେ?
ନାଇଁ, ସମସ୍ତେ କୋଅପରେଟିଭ୍ ଥିଲେ, ସମସ୍ତଙ୍କ ସାଙ୍ଗେ କାମ କରିଛି। ସମସ୍ତେ ତ ମୋର ଛୁଆ, ସମସ୍ତେ ହେଉଛନ୍ତି ମୋ ପୁଅ, ମୋ ଝିଅ, ଯେଉଁମାନେ ଏ ଚଳଚ୍ଚିତ୍ରରେ କାମ କରିଛନ୍ତି। ଖାଲି ମିହିର ଭାଇର ଶୂନ୍ୟ ସ୍ଥାନଟା ମୁଁ ଫିଲ୍ କରୁଛି, କାରଣ ଏ ଚଳଚ୍ଚିତ୍ରର ମୁଖ୍ୟ ଥିଲେ ମିହିର ଦାସ, ଯାହାକୁ ନେଇକି ସୃଷ୍ଟି ହେଇଥିଲା ଏ ଚଳଚ୍ଚିତ୍ର। ତେଣୁ ସିଏ ଆଜି ନାହାନ୍ତି, କିନ୍ତୁ ଏତିକି ମୁଁ ଖୁସି ଯେ ତାଙ୍କ ପୁଅ ମୋ ସାଙ୍ଗରେ ଅଛି ଆଜି। ଏଥିରେ ଅମ୍ଳାନ ଅଛି, ଓମ୍ ଅଛି, ସୋନମ ଅଛି, ତୃପ୍ତି ଅଛି। ପୁରୁଣା ଆର୍ଟିଷ୍ଟ ହିସାବରେ ଆମର ବହୁତ କଳାକାର ଅଛନ୍ତି। ଜୟରାମ ସାମଲ ଅଛନ୍ତି, ଦେବୁବ୍ରହ୍ମା ଅଛନ୍ତି, ପ୍ରଜ୍ଞା ଅଛନ୍ତି, କାଳିଆ ଅଛନ୍ତି, ବହୁତ ମାନେ ନାମୀ ଦାମୀ କଳାକାର ଅଛନ୍ତି। ଏବଂ ଏଥିରେ ପ୍ରଥମ ଥର ପାଇଁ ମିସ୍ ମୋନାଲି ହାସ୍ୟ ଅଭିନେତ୍ରୀ ଭାବରେ ପ୍ରଜ୍ଞା ସାଙ୍ଗରେ କରିଛନ୍ତି, ଭଲ କରିଛନ୍ତି ସମସ୍ତେ। କିନ୍ତୁ ସତ କହିବାକୁ ଗଲେ ସମୟ ହିଁ କହିବ କିଏ କାହାର, ଆଉ ଉପରବାଲାଙ୍କ ଉପରେ ନିର୍ଭର କରେ ଯେ 5 ତାରିଖ ଦିନ ରିଲିଜ୍ ହେଲା ପରେ କ'ଣ ଘଟିବ ନ ଘଟିବ, ସମୟ ହିଁ କହିବ।
କିନ୍ତୁ ସବୁଠୁ ବଡ଼ କଥା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ସିନେମାଟି ଆମର ଆପଣମାନଙ୍କୁ ଭଲ ଲାଗୁ, ଏହା ଆମର କାମ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।